Hi to everyone, this is your Mukesh and thanks for tuning Odisha's first fitness YouTube channel SSM Fitness. After a very long time, again ଆମେ ଟିପ୍ସର ଭିଡ଼ିଓ ଷ୍ଟାର୍ଟ କରୁଛୁ, ବଟ୍ ଆଜିର ଟପିକ୍ ସମସ୍ତେ ଥମ୍ବନେଲ୍କୁ ଦେଖିକି ଜାଣିସାରିଥିବେ ଯେ କେମିତି ଜଣେ ନିଜର ଇମ୍ୟୁନ୍ ସିଷ୍ଟମକୁ ଡେଭଲପ୍ କରିବ ବା ଇମ୍ୟୁନ୍ ସିଷ୍ଟମକୁ କଣ୍ଟିନ୍ୟୁ କରାଇପାରିବ ତା ଲାଇଫ୍ରେ ଠିକ୍ ଭାବରେ ବା ନିଜ ଲାଇଫ୍ ଭିତରେ ଇମ୍ୟୁନିଟିକୁ କେମିତି ମେଣ୍ଟେନ୍ କରିବ। ସୋ ଭିଡ଼ିଓର ଟପିକ୍ ଆପଣଙ୍କ ସହିତ ସେୟାର କରିବା ପୂର୍ବରୁ ଫାର୍ଷ୍ଟ ଅଫ୍ ଅଲ୍ ରିକ୍ୱେଷ୍ଟ ଯେ ଯଦି ଆପଣ ଆମ ଫ୍ୟାମିଲିରେ ନୂଆ ଅଛନ୍ତି, ସୋ ଏବେଠୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଯଦି ଭିଡ଼ିଓଟି ଭଲ ଲାଗିବ ଡେଫିନେଟଲି କମେଣ୍ଟ କରିବେ, ଯଦି ମନରେ କିଛି ଡାଉଟ୍ ରହିବ ଡାଇରେକ୍ଟ DM କରିପାରିବେ ଇନଷ୍ଟାଗ୍ରାମ ପ୍ରୋଫାଇଲରେ। ସୋ ୟେସ୍, ଆପଣଙ୍କ ମନରେ ସବୁବେଳେ ଗୋଟେ କ୍ୱେଶ୍ଚିନ୍ ଆସେ, ଏବେ ଡକ୍ଟରମାନେ ବି ବହୁତ ସାରା ନ୍ୟୁଜ୍ ଚ୍ୟାନେଲ୍ ସୋସିଆଲ ମିଡ଼ିଆରେ କହୁଛନ୍ତି ଯେ ସମସ୍ତେ ନିଜର ଇମ୍ୟୁନ୍ ସିଷ୍ଟମକୁ କେମିତି କଣ୍ଟିନ୍ୟୁ ରଖିବେ ବା ଠିକ୍ ରଖିବେ। ସୋ ଇମ୍ୟୁନ୍ ସିଷ୍ଟମଟା ମଣିଷକୁ ସେଥିପାଇଁ ଦରକାର ଯେତେବେଳେ ଆମେ ସମସ୍ତେ ଜାଣିଛେ ଯେ ଆପଣଙ୍କ କ୍ଲାସ୍ରେ ହେଉ, ଆପଣଙ୍କ ସାହି ପଡ଼ିଶାରେ ହେଉ, ଆପଣଙ୍କ ଗାଁ ଗହଳିରେ ଏମିତି ବହୁତ ଲୋକଙ୍କୁ ଆପଣ ଦେଖୁଥିବେ ଯେଉଁମାନେ ସବୁବେଳେ କହୁଥିବେ ଯେ ମୋର ଜ୍ୱର ଆଣ୍ଡ ଭାଇରାଲ୍ ଫିଭର ହେଇଛି, ମୁଁ ଜଷ୍ଟ ମେଡ଼ିକାଲରୁ ଆସିଲି। ଆଉ ମ୍ୟାକ୍ସିମମ୍ ଟାଇମ୍, ଅଧିକରୁ ଅଧିକ ଟାଇମ୍ ସେମାନେ ଆପଣଙ୍କ ସହିତ ଏଇ କଥା ହିଁ ସେୟାର କରୁଥିବେ। ବଟ୍ ଏଇଠି ସବୁବେଳେ କଥା ଆସେ, ଯଦି ସେମାନଙ୍କର ଇମ୍ୟୁନ୍ ପାୱାରଟା ଷ୍ଟ୍ରଙ୍ଗ ଅଛି ତ ତାହେଲେ କ'ଣ ପାଇଁ ସେମାନେ ବାର ବାର ହସ୍ପିଟାଲକୁ ଯାଉଛନ୍ତି? Because ସେମାନଙ୍କ ଇମ୍ୟୁନ୍ ସିଷ୍ଟମଟା ଠିକ୍ ନାହିଁ ବୋଲି ସେମାନେ ସବୁବେଳେ ହସ୍ପିଟାଲକୁ ଯାଆନ୍ତି, ହସ୍ପିଟାଲାଇଜ୍ ହୁଅନ୍ତି, ମେଡ଼ିସିନ ଉପରେ ଡିପେଣ୍ଡ କରନ୍ତି, ସେମାନଙ୍କ ବଡି କେବେ ବି ସେମାନଙ୍କୁ ଠିକ୍ସେ ସପୋର୍ଟ ଦିଏନି। ସୋ ଏଇ ଇମ୍ୟୁନ୍ ପାୱାରକୁ ଯଦି ଆପଣଙ୍କୁ ଠିକ୍ ରଖିବାର ଅଛି, ସୋ ଆପଣଙ୍କୁ first of all anti viral food ବା ଯେଉଁ ଜିନିଷକୁ ଖାଇବା ଦ୍ୱାରା ଆପଣଙ୍କ ଦେହରେ ସେଇ ଶକ୍ତିଟା ବଢ଼ିପାରିବ, ଯେଉଁ ଶକ୍ତିଟା ଆପଣଙ୍କର ଖାଣ୍ଟି ଓଡ଼ିଆରେ କହିବା ପାଇଁ ଗଲେ ରୋଗ ପ୍ରତିରୋଧକ ଶକ୍ତି। ସୋ ସେଇ ଶକ୍ତିଟା କେମିତି ବଢ଼ିବ ସେଇଟା ସମସ୍ତଙ୍କ ମନରେ ଗୋଟେ କ୍ୟୁରିଓସିଟି ଆଣ୍ଡ ଗୋଟେ ଡାଉଟ୍ କ୍ରିଏଟ୍ କରେ। ସମସ୍ତଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ ଯେ ଆଣ୍ଟି ଭାଇରାଲ୍ ଫୁଡ଼୍ ବା ରୋଗ ପ୍ରତିରୋଧକ ଶକ୍ତିକୁ କଣ୍ଟ୍ରୋଲ କରିବା ପାଇଁ, ବଢ଼େଇବା ପାଇଁ, ନିଜର ଇମ୍ୟୁନ୍ ସିଷ୍ଟମକୁ ଠିକ୍ କରିବା ପାଇଁ କ'ଣ ଆପଣ ଖାଇବେ? ସୋ କିଛିଟା 1, 2, 3, 4, 5, 7ରୁ 8ଟା ଜିନିଷ ମୁଁ ଆପଣଙ୍କୁ କହିବି ଆଣ୍ଡ ଯେଉଁଟା ଡେଫିନେଟଲି ଆପଣଙ୍କୁ ହେଲ୍ପ କରିବ ଆପଣଙ୍କ ଇମ୍ୟୁନ୍ ସିଷ୍ଟମକୁ କଣ୍ଟିନ୍ୟୁ କରିବା ପାଇଁ, ଆପଣଙ୍କ ଇମ୍ୟୁନ୍ ସିଷ୍ଟମକୁ ଠିକ୍ ଭାବରେ କୋଲାବୋରେଟ୍ କରିବା ପାଇଁ ଆପଣଙ୍କ ବଡି ସହିତ। ସୋ ଫର୍ଷ୍ଟ ଆସେ ଆପଣ ଜାଣିଥିବେ ଗାର୍ଲିକ୍ ବା ରସୁଣ ଆପଣ କୁହନ୍ତି। ସୋ ରସୁଣ ଖାଇବା ଦ୍ୱାରା ଆପଣଙ୍କର କ'ଣ ହୁଏ ଯେ ଆପଣ କଞ୍ଚା ରସୁଣ, ଯେଉଁଟା ର ଆମେ କୁହେ, କଞ୍ଚା ରସୁଣକୁ ଚୋପା ଛଡ଼ାଇ ଦେବେ, 2ରୁ 3 କୋଲା ବା 2ରୁ 3ଟି ରସୁଣ ନେବେ, ସିଧାସଳଖ ତାକୁ କାଟିଦେବେ, ଖାଇବା ଉପରେ ପକାଇଦେବେ ବା ଖାଇସାରିକି ଲୁଣରେ ଯଦି ଆପଣ ତାକୁ ଚକଟିକି ଖାଇପାରୁଛନ୍ତି ବା ଲୁଣରେ ମଡ଼େଇକି ଭାତ ସହିତ ଯେତେବେଳେ ଆପଣ ଲଞ୍ଚ କରୁଛନ୍ତି ସେତେବେଳେ ଆପଣ ଭାତ ସହିତ ହେଉ ରୁଟି ସହିତ ହେଉ ଯେମିତି ପିଆଜକୁ କ୍ୟାରି କରୁଛନ୍ତି ସେମିତି ରସୁଣକୁ କ୍ୟାରି କରିବେ। ସୋ ରସୁଣ କ'ଣ କରେ ନା ଆପଣଙ୍କର ଥଣ୍ଡା କାଟେ। ଆପଣଙ୍କ ବଡି ଯେତେବେଳେ ଏନର୍ଜି ଲେସ୍ ହେଇଯାଏ, ଆପଣଙ୍କୁ ଥଣ୍ଡା ହେଉ, ଛିଙ୍କ ହେଉ, କାଶ ହେଉ, ଯାହା ବି ହେଉ, ସର୍ଦ୍ଦି ଯେଉଁଟା ରୁହେ ସେଇଟା ଆପଣଙ୍କୁ ସବୁବେଳେ ତା ଦେହରୁ ଆପଣଙ୍କୁ ଠିକ୍ରେ ରଖେ ରସୁଣ। ସୋ ଦେନ୍ ନେକ୍ସଟ ହେଲା ଜିଞ୍ଜର, ଅଦା। ଅଦା ତ ମ୍ୟାକ୍ସିମମ୍ ସମସ୍ତେ ଆପଣ କ'ଣ କରିବେ, ର ଅଦାକୁ କେତେବେଳେ ଲେମନ୍ ଟି ସହିତ, ଗ୍ରୀନ୍ ଟି ସହିତ, ବ୍ଲାକ୍ ଟି ସହିତ, ରେଡ଼୍ ଟି ସହିତ ଆପଣ ଆଡ଼୍ କରିକି କ୍ୟାରି କରିପାରିବେ। ଅଦା ବି ଖାଇବା ଦ୍ୱାରା ଆପଣଙ୍କର ଡେଫିନେଟଲି ଇମ୍ୟୁନ୍ ସିଷ୍ଟମଟା କେଉଁଠି ନା କେଉଁଠି କଣ୍ଟିନ୍ୟୁ ହେବ। ଆଣ୍ଡ ଯେତିକିଟା ଜିନିଷ ମୁଁ କହିବି ଏଇଟା ଆପଣ ଦେଖନ୍ତୁ, ଏବେ ଷ୍ଟିଲ୍ ଯେଉଁ ସିଚୁଏସନ୍ ଚାଲିଛି ବା କୋଭିଡ଼ ଯେଉଁମାନଙ୍କୁ ହେଇଛି, ଯେଉଁମାନେ ଏନର୍ଜିକୁ ଲେସ୍ ଫିଲ୍ କରୁଛନ୍ତି ସେମାନଙ୍କୁ ୱାନ୍ ଟାଇପ୍ ଅଫ୍ ଏନର୍ଜି ବି ପ୍ରୋଭାଇଡ଼ କରିବା। ଆଣ୍ଡ ଯେଉଁମାନେ ଭାବୁଛନ୍ତି ଯେ କୋଭିଡ଼ରୁ ନିଜକୁ ପ୍ରୋଟେକ୍ଟ କରିକି ରଖେଇବେ ସେମାନଙ୍କ ପାଇଁ ବି ଏଇଟା ଗୋଟେ ହେଲ୍ଦି ଫୁଡ଼୍ ହେଇପାରିବ। ହେଲ୍ଦି ତ କହିବିନି, ଡେଫିନେଟଲି ଗୋଟେ ଇମ୍ୟୁନ୍ ସିଷ୍ଟମକୁ ଡେଭଲପ୍ କରୁଥିବା ଫୁଡ଼୍ ହେଇପାରିବ। ଆଣ୍ଡ ଦେନ୍ ଆସୁଛି କୋକୋନଟ୍ ଅଏଲ୍। ଆପଣ ସବୁବେଳେ ଖାଇବାରେ କ'ଣ କରନ୍ତି ନା ରିଫାଇନ୍ ତେଲ ହେଉ, ଅଲିଭ୍ ଅଏଲ୍ ହେଉ କି ସୋରିଷ ତେଲ, ସେଟାକୁ ବ୍ୟବହାର କରନ୍ତି। କିନ୍ତୁ ଆପଣ ଟିକେ ଯେତେବେଳେ ବି କିଛି ବି ଜଷ୍ଟ ଏମିତି ଗୋଟେ ହାଲକା ଫୁଲକା ଫୁଲକା ଖାଇବା ଖାଉଛନ୍ତି ସେଟାକୁ କୋକୋନଟ୍ ଅଏଲ୍ ବା ନଡ଼ିଆ ତେଲରେ ଟିକେ ଫ୍ରାଏ କରିକି ଖାଇବାକୁ ଟ୍ରାଏ କରନ୍ତୁ, because ନଡ଼ିଆ ତେଲର ସିଷ୍ଟମଟା ବଡି ପାଇଁ ନିହାତି ଭାବରେ ଦରକାର, ଯେଉଁଟା ଆପଣଙ୍କ ଆଣ୍ଟିଭାଇରାଲ୍ ଫୁଡ଼୍ର ଗୋଟେ ପାର୍ଟ। ଦେନ୍ ଆସେ ଗ୍ରେପ୍ସ ଆଣ୍ଡ ଷ୍ଟ୍ରବେରୀ, ଯେଉଁଟା ଲିଚୁ କୋଳି ଆଉ ଅଙ୍ଗୁର କୋଳି, ଲିଚୁ କୋଳି, ଅଙ୍ଗୁର କୋଳି ଆଉ କମଳା, ଅରେଞ୍ଜ। ସୋ ଏଇ ତିନିଟା ଫ୍ରୁଟ୍ସ ଖାଇଲେ ଆପଣଙ୍କର ଇମ୍ୟୁନ୍ ପାୱାର ଡେଫିନେଟଲି ଡେଭଲପ୍ ହେବ। ଆପଣ ଜାଣିଥିବେ ଡକ୍ଟରମାନେ ଏବେ ସମସ୍ତେ କ'ଣ କରୁଛନ୍ତି ନା ସମସ୍ତଙ୍କୁ ପ୍ରେଫର୍ କରୁଛନ୍ତି ଯେ ଲିମ୍ସି ବା ଲାଇମ୍ସି ଟ୍ୟାବଲେଟ୍ ଖାଇବା ପାଇଁ, ଯେଉଁଟା ମାର୍କେଟରେ ବହୁତ ଶସ୍ତାରେ 50 ଟଙ୍କା, 30 ଟଙ୍କା, 20 ଟଙ୍କା ଭିତରେ ଆଭେଲେବଲ୍ ରହୁଛି। ସୋ ସେଇ ଟ୍ୟାବଲେଟ୍ଟା ଖାଇବା ଦ୍ୱାରା ବି ଆପଣଙ୍କର ଇମ୍ୟୁନ୍ ପାୱାର ସିଷ୍ଟମଟା ଭଲ ରହୁଛି। ସୋ ସେଇଟା କେଉଁଥିରୁ ତିଆରି ହେଉଛି ନା ଅରେଞ୍ଜ। ତାକୁ ଯେତେବେଳେ ଖାଇବେ ଆପଣ ଜାଣିଥିବେ ବୟ ଚକୋଲେଟ୍ର ଫ୍ଲେଭର୍ ଯେମିତି ଆସେ ସେଇଟା ସେମିତି ଲାଗେ ଆପଣଙ୍କୁ। ସୋ ଡେଫିନେଟଲି ତାକୁ ଟ୍ରାଏ କରନ୍ତୁ, ଏଇଟା ଡେଫିନେଟଲି ଆପଣଙ୍କ ପାଇଁ ଗୋଟେ ପଜିଟିଭିଟି ହେଇପାରିବ। ଦେନ୍ ଯେତେବେଳେ କୋଭିଡ଼ରୁ ଗୋଟେ ଲୋକ ହସ୍ପିଟାଲାଇଜ୍ ହେଇକି ଠିକ୍ ହେଇକି ଘରକୁ ଫେରୁଛନ୍ତି, ସେମାନଙ୍କ ବଡ଼ିରେ ଏନର୍ଜି ନଥାଏ, ଫ୍ୟାଟ୍ ନଥାଏ, ଫ୍ୟାଟ୍ ବହୁତ ଲସ୍ ହେଇଯାଏ, ସେମାନଙ୍କ ବଡ଼ିରେ ଏନର୍ଜି ନଥାଏ। ସୋ ସେମାନେ କ'ଣ କରିପାରିବେ ନା ଡାର୍କ ଚକୋଲେଟ୍, ଯେଉଁଟା ଇନଫେକ୍ସନ୍କୁ ରୋକେ। ଯେତେବେଳେ ବଡ଼ିଟା ଆପଣଙ୍କର ଇନଫେକ୍ଟ ହୁଏ, ସୋ ସେ ବଡ଼ିର ଇନଫେକ୍ସନ୍କୁ ରୋକିବା ପାଇଁ ଆପଣଙ୍କୁ ଡାର୍କ ଚକୋଲେଟ୍, ମାର୍କେଟରେ ଆପଣ ଯିବେ ଅମୁଲ କମ୍ପାନୀର, ସୋ ବହୁତ କମ୍ପାନୀର ଡାର୍କ ଚକୋଲେଟ୍ ଅଛି ବା ଆପଣ ଯେତେବେଳେ ପେଷ୍ଟ୍ରି ଖାଉଛନ୍ତି, ତ ସେଥିରେ ଡାର୍କ ଚକୋଲେଟ୍ର ମାତ୍ରା ବହୁତ ଅଧିକ ଥାଏ, ଆପଣ ତାକୁ ବି କ୍ୟାରି କରିପାରିବେ। ଆଣ୍ଡ ଆଉ ଗୋଟେ କଥା, ଅଁଳା, ଗୋଲମରିଚ ବା ତୁଳସୀ ପତ୍ର ଯଦି ଆପଣ ଆକୁ ରରେ କଳରେ ଜାକିପାରିବେ ବା ଯେମିତି ହେଉ ଆପଣଙ୍କ ଖାଇବାରେ ଆଡ଼୍ କରିକି ଖାଇପାରିବେ, ସେଇଟା ଆପଣଙ୍କ ଇମ୍ୟୁନ୍ ପାୱାରକୁ ଷ୍ଟ୍ରଙ୍ଗ କରିପାରିବ। ଆଜି ସମସ୍ତେ ଭାବୁଛନ୍ତି ଯେ କେବଳ ଆମେ ମେଡ଼ିସିନ, ଭିଟାମିନ୍, ପ୍ରୋଟିନ୍କୁ ଖାଇବେ ଆମର ଇମ୍ୟୁନ୍ ପାୱାର ସିଷ୍ଟମଟା ଠିକ୍ ରହିବ। ବଟ୍ ଇମ୍ୟୁନ୍ ପାୱାର ସିଷ୍ଟମଟା କେବେ ବି ସେମିତି ଠିକ୍ ହୁଏନି। ଇମ୍ୟୁନ୍ ପାୱାରକୁ ଡେଭଲପ୍ କରିବା ପାଇଁ ହେଲେ ଆପଣଙ୍କୁ ସବୁବେଳେ ର ଖାଇବା ଆଣ୍ଡ ଯେଉଁଟା ଆପଣଙ୍କ ଡେଲି ଲାଇଫ୍ ଭିତରେ ଯେଉଁଟା ଆପଣଙ୍କୁ ଆଭେଲେବିଲିଟି ଥାଏ, ମାନେ ଯେଉଁଟା ମିଳେ ଡେଲି ଲାଇଫ୍ ଭିତରେ, ତାକୁ ଖାଇବା ଦ୍ୱାରା ଡେଫିନେଟଲି ଆପଣଙ୍କ ବଡ଼ିର ଇମ୍ୟୁନ୍ ସିଷ୍ଟମଟା ଠିକ୍ ରହିପାରିବ। ଆଣ୍ଡ ସେଇଟା ହିଁ ଆପଣଙ୍କୁ ଇମ୍ୟୁନିଟି ପାୱାରକୁ ପ୍ରୋଟେକ୍ଟ କରିବ, ଇମ୍ୟୁନିଟି ପ୍ରୋଭାଇଡ଼ କରିବ। ଆଣ୍ଡ ବଡ଼ିରେ ଯେତେବେଳେ ଡକ୍ଟରମାନେ କି ଆପଣଙ୍କୁ କୌଣସି ଡାଇଟିସିଆନ୍ ବା ହେଲ୍ଥ ଏକ୍ସପର୍ଟ ଆପଣଙ୍କୁ ସବୁବେଳେ କୁହନ୍ତି ଯେ ଆପଣ ଇମ୍ୟୁନିଟି ପାୱାର ଡେଭଲପ୍ କରନ୍ତୁ, ଇମ୍ୟୁନିଟି ପାୱାର ଡେଭଲପ୍ କରନ୍ତୁ, ସୋ ସେ ଇମ୍ୟୁନିଟି ପାୱାରଟା ଆପଣ ଡେଫିନେଟଲି ଡେଭଲପ୍ କରିପାରିବେ। ହୋପଫୁଲ୍ ଯେ ଆଜିର ଭିଡ଼ିଓଟା ଆପଣଙ୍କ ପାଇଁ ଗୋଟେ ଫାଇଦାମନ୍ଦ ଭିଡ଼ିଓ ଥିବ। ବହୁତ ଦିନର ଗ୍ୟାପ୍ ପରେ ଏଗେନ୍ ଫିଟନେସ୍ ଟିପ୍ସ ସହିତ ଆମେ ଆସିଛୁ। ବଟ୍ ଏ ପାଣ୍ଡାମିକ୍ ସିଚୁଏସନ୍ରେ ସମସ୍ତେ ଘରେ ରୁହନ୍ତୁ, ସାନିଟାଇଜର, ମାସ୍କ ବ୍ୟବହାର କରନ୍ତୁ, ଫିଟ୍ ରୁହନ୍ତୁ। ଲାଇଫଟା ନିଜର ବଞ୍ଚିବା ସହିତ 5 ଜଣଙ୍କ ଲାଇଫ୍ ବଞ୍ଚିବାର ଦାୟିତ୍ୱ ନିଜେ ରୁହନ୍ତୁ। This is your Mukesh and ଆଜି ଏପିସୋଡ଼ରୁ ପୁଣି ଆପଣଙ୍କଠୁ ବିଦାୟ ନେଉଛି। Tata, bye bye, take care, love you all and take care, thank you.
Do like, comment, share and subscribe SSM Fitness and press the bell icon.